ଲେଖା, ମୋ ସୁନା ଛିଡ଼ା ପରା, ନେ କ୍ଷୀରି ଟିକେ ଖାଇଦେ।
କହିଲି ପରା ଖାଇବିନି, ଖାଇବିନି, ଖାଇବିନି। ଆଜି ମୋ ଜନ୍ମଦିନ, ଖଣ୍ଡେ ନୂଆ ଶାଢ଼ୀ କିଣିକି ଦବୁ ବୋଲି ମତେ କିଣିକି ଦେଲୁନି। ମୋ ସାଙ୍ଗମାନଙ୍କ ଜନ୍ମଦିନରେ କେକ୍ କଟା ହୁଏ, ବେଲୁନ ଫୁଙ୍କା ହୁଏ, କ୍ୟାଣ୍ଡେଲ ଜଳା ହୁଏ, ହେଲେ ମୋର ସେସବୁ କିଛି ନାହିଁ। ଦି ମୁଠା ଅରୁଆ ଚାଉଳକୁ କ୍ଷୀରରେ ଫୁଟେଇ ଦେଇ କହୁଛି କନା ନେ କ୍ଷୀରି ଖା, ମୁଁ ସେଗୁଡ଼ା ଜମା ଖାଇବିନି।
ଲେଖା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ପୁରା କଲେଜରେ ପାଠ ପଢ଼ିଲୁଣି, ତୁ କ'ଣ ଆଉ ଛୋଟ ଛୁଆ ହେଇ ଅଛୁ ଯେମିତି ଅଜଟ କରୁଛୁ? ମୋ ସୁନା ଛିଡ଼ା ପରା, ନେ କ୍ଷୀରି ଟିକେ ଖାଇଦେ।
ମୋ ସାଙ୍ଗମାନଙ୍କର ବିଭିନ୍ନ ପ୍ରକାର ଡ୍ରେସ୍, ହେଲେ ମୁଁ ଗୋଟା ଡ୍ରେସ୍କୁ ରାତିରେ ସଫା କରି ସକାଳେ ପିନ୍ଧି କଲେଜ ଯାଏ। ଫ୍ରେସର୍ସ ଡେ, ସରସ୍ୱତୀ ପୂଜାରେ ମୋ ସାଙ୍ଗମାନେ କେତେ ଡିଜାଇନର ଶାଢ଼ୀ ପିନ୍ଧିକି ଆସନ୍ତି, ହେଲେ ତୁ ତୋର ସେ ଭଙ୍ଗା ଟ୍ରଙ୍କରୁ ଖଣ୍ଡେ ପୁରୁଣା କାଳିଆ ଶାଢ଼ୀ ବାହାର କରିଦେଇ ମତେ ଦଉ। ଖଣ୍ଡେ ନୂଆ ଶାଢ଼ୀ କିଣିଦେବୁ ବୋଲି ତୁ ମତେ ଗଲା ବର୍ଷ ଜନ୍ମଦିନରେ ବି କହିଥିଲୁ, ହେଲେ କାହିଁ କିଛି ନାହିଁ।
ଲେଖା, ଟିକେ ଘରର ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କଲୋ। ତୋ ବାପା ଜଣେ ସାଧାରଣ ଟ୍ୟାକ୍ସି ଡ୍ରାଇଭର, କେତେ ଟଙ୍କା ବା ରୋଜଗାର? ଢୋକେ ପିଇ ଦଣ୍ଡେ ଜିଇଲା ଭଳି ଅବସ୍ଥା। ସେଥିରେ ପୁଣି ତୋ ପାଠ ପଢ଼ା। ତତେ ଶାଢ଼ୀ ଖଣ୍ଡେ କିଣିଦେବାକୁ ଏତେ ଟଙ୍କା କୋଉଠୁ ଆସିବ କହିଲୁ?
କାହିଁକି? ବାପାକୁ ଚାକିରି କି ବିଜନେସ୍ କରିବାକୁ କିଏ ମନା କରୁଥିଲା କି?
ବିଜନେସ୍ କରିବାକୁ ବହୁତ ଟଙ୍କା ଦରକାର। ତା ଛଡ଼ା ଆଜିକାଲି ବଜାରରେ ଚାକିରି ଖଣ୍ଡେ ମିଳିବା ସହଜ କଥା ନୁହଁ।
ବାପା ଇକୋନୋମିକ୍ସରେ ୟୁନିଭର୍ସିଟି ଟପର, ଗୋଲ୍ଡ ମେଡାଲିଷ୍ଟ। ସେ କ'ଣ ଚାହିଁଥିଲେ ଚାକିରି ଖଣ୍ଡେ ପାଇନଥାନ୍ତେ? ନା, ଅସଲ କଥାଟା ହଉଛି ଆଇପିଏସ୍ କି ଆଇଏଏସ୍ ଟେ ପାଇପାରିଲେନି ବୋଲି ସେଇ ଅଭିମାନରେ ସେ ଛୋଟ ଚାକିରି ନ କରି ଆଜି ଟ୍ୟାକ୍ସି ଚଲାଉଛନ୍ତି।
ସେଇଟା ତୋର ଗର୍ବ କରିବା କଥା। ତୋ ବାପା ମେହନତ କରୁଛନ୍ତି, ଚୋରି କରୁନାହାନ୍ତି କି ମଣିଷ ମାରୁନାହାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ମେହନତ କରୁଛନ୍ତି, ସେଇ ମେହନତରେ ଆମେ ରୁଟି ଖାଉଛେ। ତୁ ଝିଅ ହୋଇ ବାପାର ସ୍ୱାଭିମାନକୁ ବୁଝିପାରୁନୁ କେମିତି?
ତୁ ବି ତ ୟୁନିଭର୍ସିଟି ଲିଟରେଚର ଷ୍ଟୁଡେଣ୍ଟ ଥିଲୁ ନା, ସେଥିପାଇଁ ଏମିତି ଲେକ୍ଚର ବାଜି ଗୁଡାକ ମାରି ଦଉଛୁ। ଏସବୁ ଶୁଣିବାକୁ ଭଲ ଲାଗେ ବୋଉ, ହେଲେ ଏଥିରେ ପେଟ ପୁରେ ନା, ଇଜ୍ଜତ ବଢେ ନା। ମୋ ସାଙ୍ଗମାନେ ମତେ ଯେତେବେଳେ ପଚାରନ୍ତି, ଏ ଲେଖା, ତୋ ବାପା କ'ଣ କରନ୍ତି, ସେତେବେଳେ ମୁଁ
କ'ଣ ଟ୍ୟାକ୍ସି ଡ୍ରାଇଭର ବୋଲି କହିବାକୁ ଲାଜ ଲାଗେ। ବାহ ବାରେ ଝିଅ ବାହ! ଯୋଉ ବାପା ତୁ ନ ଖାଇଲେ ସେ ଖାଆନ୍ତିନି, ତୋ ମୁଣ୍ଡ ଆଉଁସି ତତେ ଶୁଆଇ ନଦେଲେ ତାଙ୍କ ଆଖିକି ନିଦ ଆସେନି, ତୁ ଟିକେ ଛିଙ୍କି ପକେଇଲେ ଯେ ମେଡିକାଲ ପର୍ଯ୍ୟନ୍ତ ଦୌଡ଼ି ଯାଆନ୍ତି, ସେଇ ବାପାକୁ ଟ୍ୟାକ୍ସି ଡ୍ରାଇଭର ବୋଲି କହିବାକୁ ତତେ ଲାଜ ଲାଗୁଛି? ତୋ ବାପାକୁ ତୁ ଏତେ ବଡ଼ କଥା କହିପାରିଲୁ?
ନାଇଁ ବୋଉ, ନାଇଁ।
କହିପାରିଲୁ ତୁ?
ମୋର ଭୁଲ ହେଇଗଲା ବୋଉ, ମୁଁ କହୁ କହୁ ଏମିତି କଥା କହିଦେଲି। ସତ କହୁଛି ବୋଉ, ଏମିତିକା ଭୁଲ ମୁଁ ଆଉ କେବେ ବି କରିବିନି। ମୋର ଏ ଭୁଲ ପାଇଁ ତୁ ମତେ ମାର ବୋଉ, ମାର ମତେ, ମାର ମତେ।
ଲେଖା।
କିଛି ଲୁହ ସପନକୁ ଭସେଇନି, କିଛି ଲୁହ ହୃଦୟକୁ ଜଳେଇ ଦିଏ। ସହି ହୁଏ ନା ଏମିତି ଦହନ, ବଞ୍ଚି ହୁଏ ନା ଏମିତି ଜୀବନ। ଆଖି ପଲକରେ ଭାଙ୍ଗେ ହସର ହାଟ, କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ, କିଛି ଲୁହ